ବିଶ୍ୱ ଓଡିଶା ମହିଳା ପରିଷଦ ଆନୁକୂଲ୍ୟରେ 3 ଦିନିଆ ରଜ ମହୋତ୍ସବ ଜୋରନ୍ଦା ମହିମା ଗାଦି ସ୍ଥିତ ସାନ ମଠ ଆମ୍ବତୋଟାଠାରେ ପାଳିତ ହୋଇଯାଇଛି। ବିଶ୍ୱ ଓଡିଶା ମହିଳା ପରିଷଦ ରାଜ୍ୟ ଆବାହିକ ରଶ୍ମିତା ରାଉତଙ୍କ ଆବାହନରେ ଏହି ଉତ୍ସବରେ ରଜ ବେଶ, ରଜ ପିଠା, ରଜ ପାନ, ରଜ ଗୀତ, ରଜ କ୍ରୀଡ଼ା, ରଜ ନୃତ୍ୟ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ସ୍ଥାନୀୟ ମହିଳା ଓ କୁମାରୀମାନେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଛନ୍ତି ବୋଲି ଗ୍ରାମ ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀ ନର୍ମଦା ରାଉତ ପ୍ରକାଶ କରିଛନ୍ତି। ଏହି ସବୁ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ଶେଷ ରଜ ଦିନ ପୁରସ୍କାର ବିତରଣ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ବିଶ୍ୱ ଓଡ଼ିଶା ସାହିତ୍ୟ ପରିଷଦର ଅଧ୍ୟକ୍ଷା ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଜାତିର ଅନ୍ୟ ମୌଳିକ ରଜ ପର୍ବ ଉପରେ ସାରଗର୍ଭକ ଅଭିଭାଷଣ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କୃଷି ଉପାଧିକାରୀ ଅନନ୍ତ ଚରଣ ସାହୁ, ଶିକ୍ଷାବିତ ଡକ୍ଟର ସୁସନ୍ଧ୍ୟା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ବିଶ୍ୱନାଥ ଚିନାରା, ଜୋରନ୍ଦା ସରପଞ୍ଚ ଆରତୀ ନାୟକ ଯୋଗଦେଇ ରଜ ପର୍ବ ସମ୍ପର୍କରେ ଅଭିମତ ରଖିଥିଲେ ଓ ପୁରସ୍କାର ବିତରଣ ମଧ୍ୟ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।